ଯାଜପୁର ରୋଡ ଷ୍ଟେସନରେ ମାଲବାହୀ ବଗି ଗଡ଼ିଯିବାରୁ 6 ଶ୍ରମିକଙ୍କ ମୃତ୍ୟୁ ଘଟଣା। ଦୁର୍ଘଟଣାସ୍ଥଳରେ ରେଳବାଇ କର୍ତ୍ତୃପକ୍ଷଙ୍କ ସ୍ଥିତି ଅନୁଧ୍ୟାନ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ପ୍ରତି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାର 6 ଦିନ ପରେ ବି ଏଯାଏଁ ଚିହ୍ନଟ ହୋଇପାରିନି 82 ମୃତଦେହ। ଏମ୍ସରୁ 111ଟି ମୃତଦେହ ସମ୍ପର୍କୀୟଙ୍କୁ ହସ୍ତାନ୍ତର। ଡିଏନ୍ଏ ଟେଷ୍ଟ ରିପୋର୍ଟ ପରେ ବାକି ମୃତଦେହ କରାଯିବ ହ୍ୟାଣ୍ଡଓଭର। ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ରେଜଲ୍ଟ। ଅପରାହ୍ନ 4ଟାରେ ପରୀକ୍ଷା ଫଳ। ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଚଳିତ ବର୍ଷ 2,33,000ରୁ ଅଧିକ ଦେଇଛନ୍ତି ପରୀକ୍ଷା। ରୁଷିଆ ଆକ୍ରମଣରେ ଭାଙ୍ଗିଲା ୟୁକ୍ରେନ୍ର ନିପ୍ରୋ ନଦୀରେ ନିର୍ମିତ ଡ୍ୟାମ୍। ପାଣିରେ ବୁଡ଼ିଲା 80ଟି ସହର ଓ ଗାଁ। ବିପଦରେ 1 ଲକ୍ଷ ଲୋକଙ୍କ ଜୀବନ। ଜରୁରୀ ବୈଠକ ଡାକିଲେ ରାଷ୍ଟ୍ରପତି ଜେଲେନ୍ସ୍କି। ଶ୍ରୀମନ୍ଦିରରେ ନାହିଁ କୋଳାହଳ, ଶୁଭୁନି ଘଣ୍ଟ ଘଣ୍ଟାର ଶବ୍ଦ। ଅନବସରର ଆଜି ଚତୁର୍ଥ ଦିନ। ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି। ଜ୍ୱରରୁ ଉପଶମ ପାଇଁ ଦିଆଯାଉଛି ଅନସର ପଣ୍ଡା ଏବଂ ଚକଟା ଭୋଗ। କିଭଳି ସୁସ୍ଥ ହେବେ ଶ୍ରୀଜୀଉ, ଚିନ୍ତାରେ ସେବାୟତ। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ, ଦୃଢ଼ ସ୍ଥିତିରେ ଅଷ୍ଟ୍ରେଲିଆ। ପ୍ରଥମ ଖେଳାଳି ଭାବେ ଟ୍ରାଭିସଙ୍କ ଶତକ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 3 ୱିକେଟ୍ ବିନିମୟରେ ଅଷ୍ଟ୍ରେଲିଆର 327 ରନ୍।